କଥା କୁହ, କଥା କୁହ ମତେ। ମତେ ଥରେ ରାଣୀ ବୋଲି ଡାକ। ତୁମ ପୁତ୍ର ଗୋବିନ୍ଦ ଆସୁଛି। ଆରେ ପୁତ୍ର ବୋଲି ଥରେ ଡାକ। କଥା କୁହ ମତେ। ମତେ ଥରେ ରାଣୀ ବୋଲି ଡାକ। ଉଠ ସ୍ୱାମୀ, ଉଠ। କଥା କୁହ ମତେ। ଏ ତୁମକୁ ଛାଡ଼ି ମୁଁ ଦଣ୍ଡେ ବଞ୍ଚି ପାରିବିନି। କଥା କୁହ ମତେ। ଏ ଉଠ ସ୍ୱାମୀ, ଉଠ। ଉଠ ଉଠ ଧନ ମୋର, ଘୋଟି ଆସୁଛି ଅନ୍ଧାର। ଉଠ ଉଠ ଧନ ମୋର, ଘୋଟି ଆସୁଛି ଅନ୍ଧାର। ଖୁଆଇବି ରଖିଅଛି କୁଦସର। ଉଠ ଉଠ ଧନ ମୋର। ସୂରୁଜ ଗଲାଣି ବୁଡ଼ି, କାଳ ଆସିଲା ହେ ମାଡ଼ି। ସୂରୁଜ ଗଲାଣି ବୁଡ଼ି, କାଳ ଆସିଲା ହେ ମାଡ଼ି। ଉଠ ଉଠ ଧନ ମୋର। ଉଠ ସ୍ୱାମୀ, ମୋତେ ଥରେ ରାଣୀ ବୋଲି ଡାକ। ଉଠ। ଏ ତୁମକୁ ଛାଡ଼ି ଦଣ୍ଡେ ମୁଁ ବଞ୍ଚି ପାରିବି ନାହିଁ।
ମୁକ୍ତା, ମୁକ୍ତା, ତୁ କାନ୍ଦୁଛୁ ମୁକ୍ତା?
ଏଇ ଦେଖ ମା।
ମୁକ୍ତା।
ମୋ ସ୍ୱାମୀ ମତେ କିଛି କହୁନାହାନ୍ତି ମା।
ମୁକ୍ତା,
ମୋ ସ୍ୱାମୀ ମତେ କିଛି କହୁନାହାନ୍ତି।
ମୁକ୍ତା, ଯେଉଁ ସ୍ୱାମୀ ନିଜର ସ୍ତ୍ରୀ କି ଅସ୍ୱୀକାର କରି ତଡ଼ି ଦିଏ, କଳଙ୍କ ଲାଛନା, ସେଇଟା ସ୍ୱାମୀ ନୁହେଁ ମୁକ୍ତା, ସେଇଟା ଗୋଟାଏ ଚିର ଶତ୍ରୁ।
ମା, ମା, ସେମିତି କୁହ ନା ମା, ସେମିତି କୁହ ନା। ଯେତେ ହେଲେ ବି ସେ ମୋ ଶଙ୍ଖା ସିନ୍ଦୁର।
ମୁକ୍ତା,
ମୁଁ ତାଙ୍କ ବିନା ବଞ୍ଚିବି କିପରି ମା? ମୋ ସ୍ୱାମୀଙ୍କ ବିନା ମୁଁ ବଞ୍ଚିବି କିପରି?
ନା ମୁକ୍ତା, ସେଇଟା ତୋର ପତି ହୋଇପାରେ, କିନ୍ତୁ ମୋ ଭକ୍ତର ଥିଲା ସେ ଶତ୍ରୁ।
ମା, ମା,
ସେ ଦେଇଛି କଠୋର ନିର୍ଯାତନା, ତେଣୁ ମରିଛି ରାଜା ରିପୁଚନ୍ଦ୍ର।
ତାହେଲେ ତୁମ ଅପମାନ ତୁମେ ନେଇଛ ପ୍ରତିଶୋଧ ମା।
ମୁକ୍ତା,
ତୁମ ଅପମାନ ତୁମେ ନେଇଛ ପ୍ରତିଶୋଧ।
ନା ମୁକ୍ତା, ସେ ମୋର କଥାକୁ କରିଲା ଅସ୍ୱୀକାର, ମତେ ଦେଇଛି କଠୋର ନିର୍ଯାତନା, ତେଣୁ ଯମ ମଧ୍ୟ ସାଜିଲ ଚତୁର୍ଥ, ଅକାଳରେ ଦେଇଛି ମରଣ।
ମା,
ହଁ, ଅକାଳରେ ଦେଇଛି ମରଣ।
ତାହେଲେ କିପା ଠିଆ ହୋଇଛ ମା?
ମୁକ୍ତା,
କାହିଁକି ଠିଆ ହୋଇଛ? ଆସ, ଆସି ମତେ ଟିକେ ବିଧବା ସଜାଇ ଦିଅ, ଖୋଲି ଦିଅ ମୋ ଗଳାର ଶଙ୍ଖା, ପୋଛି ଦିଅ ମୋ ମଥାର ସିନ୍ଦୁର ମା, ପୋଛି ଦିଅ ମୋ ମଥାର ସିନ୍ଦୁର।
ମୁକ୍ତା, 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 ନା ମୁକ୍ତା, ମୁଁ ନୁହେଁ, ଯାଅ ସେ ଯମର ନିକଟେ, ଆଉ ଯାଇ ପଚାରିବ ସତୀ ନାରୀକୁ ବିଧବା କଲା କାହିଁକି?
ମା, ମା,
ହଁ, ବିଧବା କଲା କାହିଁକି? ସେଇ ମହାକାଳ ଯମ ଶତ୍ରୁ ଅଟେ ତୋର ଲୋ, ଅକାରଣେ ଧରି ନେଲା ପତିକୁ ତୋହର ଲୋ। ମୋ ସଙ୍ଗେ ରଚିଛି ବାଦ, ତୋତେ ଦେଲା ଅପବାଦ, ଯାଇ ତାର ପାଶ ମାଗ ହିସାବ ତୋହର ଲୋ। ମାର ତାହାକୁ ଗୋଡ଼ାଇ ସିଂହାସନରୁ ଗଡ଼ାଇ, ହସିବି ମୁଁ ଆନନ୍ଦରେ, ହସିବି ପ୍ରଖର ଲୋ। ମୁକ୍ତା, ଆସ, ତୋ କନ୍ୟା ଦେବୀ ମୁଁ ସର୍ବସିଦ୍ଧି ବିଦ୍ୟା ଜ୍ଞାନ।
ମା, ମା,
ଯିବୁ ତୁହି ତ୍ରିପୁର ଭ୍ରମଣେ। ହଁ, ଯିବୁ ତୁହି ତ୍ରିପୁର ଭ୍ରମଣେ।
ମା,
ଆସ ମୁକ୍ତା, ତୋ କନ୍ୟା ଦେବୀ ମୋ ଶକ୍ତିର ବିଦ୍ୟା।
ଯିବି ମା, ଯିବି, ସେ ପାଷାଣ ଯମ ପାଖକୁ ଯିବି, ପଚାରିବି ତାକୁ, ପଚାରିବି କାହିଁକି ମତେ ସକାଳରେ ବିଧବା ସଜାଇ ଦେଲା, କାହିଁକି, କାହିଁକି ଆଜିଠାରୁ ମୋ ପାଇଁ ସିନ୍ଦୁର ହୋଇଗଲା କଳଙ୍କ ଟୀକା, କଳଙ୍କ।
ପାପ ପୁଣ୍ୟର ହିସାବରେ ଏମିତି ପୁଣି ହେଇପାରେ। ପାପ ପୁଣ୍ୟର ହିସାବରେ ଏମିତି ପୁଣି ହେଇପାରେ। ଜୀବନ କାଠ ସାରା ସବୁ ରଙ୍ଗ ଲାଗେ ରେ ଫିକା,